ପ୍ରଣାମ। ତତ୍ତ୍ୱମୋହୀ କାର୍ଯ୍ୟକ୍ରମକୁ ସ୍ୱାଗତ। ମଣିଷ ଦୁଃଖର କାରଣ ନିଜ ସ୍ୱରୂପକୁ ନ ଚିହ୍ନିବା। ହେଇପାରେ ଏ କଥାଟା ଟିକେ ଆପଣଙ୍କୁ ଅତିଶୟୋକ୍ତି ଲାଗୁଥିବ। ନିଶ୍ଚୟ ମଣିଷ ଦୁଃଖର କାରଣ ନିଜ ସ୍ୱରୂପକୁ ନ ଜାଣିବା, ତାର କାରଣ ହେଲା ଅବିଦ୍ୟା। ସଂସାରରେ ଯଦି ଗୋଟେ ଗରିବ ବ୍ୟକ୍ତି ଦୁଃଖରେ ଅଛି, ତାର କାରଣ ଅଛି। କିନ୍ତୁ ଯଦି ଜଣେ ଧନୀ ବ୍ୟକ୍ତି ଦୁଃଖରେ ଅଛି, ତାର କାରଣ କ'ଣ? ସଂସାରରେ ଯଦି ଜଣେ ଅଜ୍ଞାନୀ ଦୁଃଖରେ ଅଛି, ତାର କାରଣ ଅଛି। ଯଦି ଜଣେ ପଢ଼ା ଲେଖା ଜ୍ଞାନୀ ଦୁଃଖରେ ଅଛି, ତାହେଲେ ତା କାରଣ କ'ଣ? ସଂସାରରେ ଦେଖନ୍ତୁ, ପ୍ରତ୍ୟେକ ବସ୍ତୁ ପଦାର୍ଥରେ ସଂସାର ପରିପୂର୍ଣ୍ଣ ଅଛି, ତଥାପି ଆମେ ଦୁଃଖରେ କାହିଁକି ରହୁଛୁ? ତାର ମୁଖ୍ୟ କାରଣ ଆଜ୍ଞା ଅବିଦ୍ୟା, ଅସ୍ମିତା। ମଣିଷ ସଂସାରର ସବୁ ଜିନିଷକୁ ଚିହ୍ନିଥାଏ, ଜାଣିଥାଏ। ଆଜି ଆପଣ ଦେଖୁଥିବେ space technology, rocket science, nano technology, କେତେ କ'ଣ ଆମେ ବିଜ୍ଞାନକୁ ବିନିଯୋଗ କରିକିରି ଆବିଷ୍କାର କରୁଛେ। କିନ୍ତୁ ଆମେ ନିଜ ସ୍ୱରୂପକୁ ଜାଣିଛେ କି? ଆମ ନିଜ ତତ୍ତ୍ୱକୁ ଆମେ ବୁଝିଛେ କି? ମଣିଷ ଦୁଃଖର କାରଣ ନିଶ୍ଚୟ ନିଜ ସ୍ୱରୂପକୁ ନ ଜାଣିବା, ନିଜକୁ ନ ଚିହ୍ନିବା। ଆମେ ଅବିଦ୍ୟାରେ ଏ ଯେଉଁ ଶରୀରକୁ ଆମ ନିଜ ସ୍ୱରୂପ ଭାବିଛେ, ସେ ଶରୀରକୁ ନିଜ ସ୍ୱରୂପ ଭାବିବା ହିଁ ସବୁ ଦୁଃଖର କାରଣ। ଆସନ୍ତୁ ଆଜି ଆମେ ଧୀରେ ଧୀରେ ଏ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିବା ଯେ ଆମେ କିଏ, ଆମକୁ ଚିହ୍ନିବା ପାଇଁ ଆମେ ଚେଷ୍ଟା ପ୍ରଚେଷ୍ଟା କରିବା। ଆମେ ବହୁତ ସାରା କଥା ପ୍ରଥା ଭୌତିକ ସଂସାରରେ କହୁଥାଉ, କିନ୍ତୁ ଆମେ ତାକୁ ବୁଝିପାରୁନଥାଉ। ଆପଣ ଦେଖିଥିବେ ଆମେ କହୁଛେ ମୋ ଆଖିଟା ଠିକ୍ସେ ଦେଖାଯାଉନି, ମୋ ଆଖି ଠିକ୍ସେ ଦେଖାଯାଉଛି, ମୋତେ ଠିକ୍ସେ ଶୁଭୁନି, ମୋତେ ଠିକ୍ସେ ଶୁଭୁଛି, ମୋ ହାତ, ମୋ ଗୋଡ଼, ମୋ ଶରୀର, ମୋ ଦେହ ଭଲ ନାହିଁ। ମାନେ ଏଇଠି ଗୋଟେ କଥା ଆପଣ ନିହାତି ପରଖିବା ଆବଶ୍ୟକ ଅଛି ଯେ ମୋ ଆଖି, ମୋ ଆଖି ନୁହେଁ, ମୋ ଶରୀର, ମୁଁ ଶରୀର ନୁହେଁ, ତାହେଲେ ମୁଁ କିଏ? ମୁଁ କିଏ? ମୁଁ ନିଶ୍ଚୟ ଯଦି ମୁଁ କହୁଛି ମୋ ଆଖି, ତାହେଲେ ମୋ ଆଖିଠୁ ଭିନ୍ନ। ଯଦି ମୁଁ କହୁଛି ମୋ ଶରୀର, ତାହେଲେ ନିଶ୍ଚୟ ମୁଁ ଶରୀର ନୁହେଁ, ମୁଁ ଶରୀରଠୁ ଭିନ୍ନ। ଯେମିତି ଆପଣ ଦେଖୁଥିବେ ଆମେ କହୁଛେ ମୋ ବାଇକ୍, ମୋ କାର୍, ମୋ ପେନ୍, ମାନେ ପେନ୍ ମୁଁ ନୁହେଁ, ବାଇକ୍ ମୁଁ ନୁହେଁ, କାର୍ ମୁଁ ନୁହେଁ, ମୁଁ କାର୍ ଠୁଁ, ପେନ୍ ଠୁଁ, ବାଇକ୍ ଠୁଁ ନିଶ୍ଚୟ ଭିନ୍ନ। ଠିକ୍ ସେହିପରିକା ମୋ ଦେହ, ମୋ ଆଖି, ମୋ ଗୋଡ଼, ମୋ ମୁଣ୍ଡ ଆମେ କହୁଛେ, ମାନେ ଆମେ ଏ ଶରୀରଠୁ ନିଶ୍ଚୟ ଭିନ୍ନ। ଦେଖନ୍ତୁ, ଭୌତିକ ବସ୍ତୁ ପଦାର୍ଥକୁ ଆମେ ଦେଖିପାରୁଛେ, ଜାଣିପାରୁଛେ, ବୁଝିପାରୁଛେ, ମନ ଯାଇ ବି ଆମେ ବୁଝିପାରୁଛେ, କିନ୍ତୁ ଏ ଶରୀରକୁ, ଇନ୍ଦ୍ରିୟଙ୍କୁ, ମନକୁ ଯିଏ ବିନିଯୋଗ କରୁଛନ୍ତି, ଯିଏକି ଆପଣଙ୍କ ନିଜ ସ୍ୱରୂପ, ତାଙ୍କୁ ଆମେ ଚିହ୍ନି ପାରୁନେ, ତାଙ୍କୁ ଆମେ ବୁଝିପାରୁନେ। ଏମିତି ବୁଝନ୍ତୁ, ଆଖି ଦ୍ୱାରା ଦେଖୁଛେ, କାନ ଦ୍ୱାରା ଶୁଣୁଛେ, ଜିଭ ଦ୍ୱାରା ଚାଖୁଛେ, ଏ ଯାହା ବି ଇନ୍ଦ୍ରିୟଙ୍କ ଅନୁଭବ ଅଛି, ଏ ଅନୁଭବ ସବୁ ଭିନ୍ନ। ଦେଖିବାଟା ଶୁଣିବାଠୁ ଭିନ୍ନ, ଶୁଣିବାଟା ଶୁଙ୍ଘିବାଠୁ ଭିନ୍ନ, ଶୁଙ୍ଘିବାଟା ଚାଖିବାଠୁ ଭିନ୍ନ, ସ୍ପର୍ଶ ଭିନ୍ନ, ଏସବୁ ଭିନ୍ନ। କିନ୍ତୁ ଆକୁ ଯେଉଁଠି ଆମେ ଅନୁଭବ କରୁଛେ, ସେ ଅନୁଭବ ସ୍ତରରେ ଏସବୁ ଏକ ନୁହେଁ କି? ଏମିତି ବୁଝନ୍ତୁ, ଦେଖିବାଟା ଗୋଟେ ଅନୁଭବ ନୁହେଁ କି? ଶୁଣିବାଟା ଗୋଟେ ଅନୁଭବ ନୁହେଁ କି? ଶୁଙ୍ଘିବାଟା ବି ଗୋଟେ ଅନୁଭବ ନୁହେଁ କି? ଦେଖନ୍ତୁ, ମୁଁ ଗୋଟେ ଗଛଟାକୁ ଦେଖୁଛି, ମୁଁ ଗୋଟେ ଫଳଟାକୁ ଦେଖୁଛି, ମୁଁ ଗୋଟେ ପଥରଟାକୁ ଦେଖୁଛି, କି ମୁଁ ପଛଆଡ଼େ ଯେଉଁ ସମୁଦ୍ରକୁ ଦେଖୁଛି। ଇଏ ଫଳ, ପଥର, ଗଛ, ସମୁଦ୍ର, ଇଏ ସବୁ କ'ଣ ଜ୍ଞାନ ନୁହେଁ କି? ଶାନ୍ତ ମନରେ ଭାବନ୍ତୁ, ସ୍ଥିର ଚିତ୍ତରେ ଭାବନ୍ତୁ, ଇଏ ସବୁ ନିଶ୍ଚୟ ଜ୍ଞାନ। ଇଏ ସବୁ କେଉଁଠି ନା କେଉଁଠି ଆମେ ଅନୁଭବ କରିଛେ, କିଏ ନା କିଏ ଆମକୁ ଚିହ୍ନେଇଛନ୍ତି, ଏଇଟା ଗଛ, ଏଇଟା ଫଳ, ଏଇଟା ପଥର, ଆଉ ଏଇଟା ସମୁଦ୍ର, ସେଇଟା ପାଣି। ମୋତେ ଶୁଭୁଛି, ଶୁଭୁଛି କ'ଣ ଶବ୍ଦ? ଭାଷା କ'ଣ? ଓଠ ଜିଭ ବାଡ଼େଇ ହେଇକିରି ଯେଉଁ ଶବ୍ଦ, ଯେଉଁ ଧ୍ୱନି ଉତ୍ପତ୍ତି ହେଉଛି, ସେ ଧ୍ୱନି ହିଁ ଭାଷା। ଭାଷାକୁ ବି ତ ଆମକୁ କିଏ ନା କିଏ ଚିହ୍ନେଇଛନ୍ତି ନା। ତେଣୁକରି ଭାଷା ବି ତ କ'ଣ ଅନୁଭବ। ଗୋଟେ ଗୋଲାପ ଫୁଲର ସୁଗନ୍ଧ ନେଉଛି, ସେ ସୁଗନ୍ଧକୁ ମୁଁ କେମିତି କମ୍ପେୟାର କରିପାରୁଛି, କେମିତି ତାକୁ ପରଖିକିରି ବୁଝିପାରୁଛି ଯେ ଗୋଲାପର ସୁଗନ୍ଧ ଆସୁଛି।
ମୁଁ ନିଶ୍ଚୟ ଆଗରୁ କେଉଁଠି ନା କେଉଁଠି ସେ ସୁଗନ୍ଧକୁ ନେଇଛି, କିଏ ନା କିଏ ମୋତେ ଚିହ୍ନେଇଛନ୍ତି ଯେ ଏଇଟା ଗୋଲାପ ଫୁଲ। ତ ଦେଖନ୍ତୁ, ଯେତିକ ବି ଅନୁଭବ ଅଛି ଏସବୁ ସ୍ମୃତି ନୁହଁ କି? ହଁ ଆଜ୍ଞା, ନିଶ୍ଚୟ ଏସବୁ ସ୍ମୃତି। ଏ ସ୍ମୃତିକୁ କିଏ ଦେଖୁଛନ୍ତି ଏଇଟା ବୁଝିବା କଥା। ଯଦି ଏ ସ୍ମୃତିର ଦ୍ରଷ୍ଟାକୁ, ସ୍ମୃତିକୁ ଦେଖୁଥିବା ସେ ଏକ୍ସପିରିଏନ୍ସକୁ, ସେ ଶକ୍ତିକୁ ଆପଣ ବୁଝିଦେବେ, ଆପଣ ଜାଣିପାରିବେ ଯେ ଆପଣ କିଏ। ନିଶ୍ଚୟ ଦେଖନ୍ତୁ, ସ୍ମୃତି ଚାଲିଛି, ସ୍ମୃତି ଚାଲିଛି। ମୁଁ ଦେଖୁଛି, ମୁଁ ଶୁଣୁଛି, ମୁଁ ଶୁଙ୍ଗୁଛି। ଖାଦ୍ୟର ରୁଚିକି ଆମେ ମିଠା, ପିତା, କଷା କହିକିରି ତାକୁ ବାରି ଦେଉଛେ। ଦୃଶ୍ୟକୁ ବି ଆମେ ଗଛ ବୃକ୍ଷ, ତରୁଲତା, ପଶୁପକ୍ଷୀ ତାକୁ ବିଭାଜନ କରିକିରି ଆମେ ବର୍ଣ୍ଣନା କରିକିରି କହିପାରୁଛେ। ସ୍ପର୍ଶକୁ ବି ଆମେ ଗରମ ଥଣ୍ଡା ରୂପରେ ଆମେ କହିପାରୁଛେ। ଇଏ ସବୁ ଅନୁଭବ, ଇଏ ସବୁ କେଉଁଠି ନା କେଉଁଠି କିଏ ନା କିଏ ଆମକୁ ପରିଚିତ କରେଇଛନ୍ତି, ଆମକୁ ଶୁଣେଇଛନ୍ତି। ଆମେ କାହା ନା କାହା ଦ୍ୱାରା ଏସବୁ ଜିନିଷକୁ ଶିଖିଛେ ନିଶ୍ଚୟ। ଏସବୁ ଜିନିଷ ମନର ସ୍ତରରେ ଅଛି, ସ୍ମୃତିର ସ୍ତରରେ ଅଛି, କିନ୍ତୁ ସେ ସ୍ମୃତିକୁ ଯିଏ ଦେଖୁଛନ୍ତି ସିଏ ସଠିକତାରେ ଆପଣ, ସିଏ ହେଲେ ବ୍ରହ୍ମ, ସିଏ ହେଲା ଚେତନା, ସିଏ ହେଲେ ଚୈତନ୍ୟ, ଆଉ ସିଏ ଆପଣଙ୍କ ନିଜ ସ୍ୱରୂପ। ଚେତନା କରେଣ୍ଟ ପରିକା, ଯେମିତି ଦେଖନ୍ତୁ, କରେଣ୍ଟ ବିନା ଆଧାରରେ ଆମେ କରେଣ୍ଟକୁ ଚିହ୍ନି ପାରୁନୁ। କରେଣ୍ଟ ସାଙ୍ଗରେ ଯଦି ଗୋଟେ ବଲ୍ଟେ ଲାଗିବ, ବଲ୍ଟା ଜଳିବା ଦ୍ୱାରା ଆମେ କରେଣ୍ଟକୁ ଚିହ୍ନି ପାରୁଛେ। ଗୋଟେ ଫ୍ୟାନ୍ଟେ ବୁଲିବା ଦ୍ୱାରା କି କରେଣ୍ଟ ଯୁକ୍ତ ଯାହା ବି ଗୋଟେ ଡିଭାଇସ୍ ଆସୁଛି, ସେ ଡିଭାଇସ୍ର କାମ କାର୍ଯ୍ୟ ଦ୍ୱାରା କରେଣ୍ଟ ଅଛି ବୋଲିକିରି ଆମେ ଯେମିତି ଚିହ୍ନି ପାରୁଛେ, କିନ୍ତୁ କରେଣ୍ଟ ହେଲା ନ୍ୟୁଟ୍ରାଲ୍। ସେମିତି ସେ ବ୍ରହ୍ମ ହେଲେ ଶୂନ୍ୟ, ସେ ବ୍ରହ୍ମ ହେଲେ ଆଧାର, ସେ ବ୍ରହ୍ମ ହେଲେ କାରଣ। ସେ ବ୍ରହ୍ମଙ୍କୁ ଆଧାର କରିକିରି ମନରେ ସବୁ ବୃତ୍ତି ଚାଲିଛି। ମନର ସ୍ତରରେ ଆମେ ସବୁ ଅନୁଭବକୁ ଅନୁଭବ କରୁଛେ। ଖାଇବା, ପିଇବା, ଶୁଙ୍ଘିବା, ଚାଖିବା, ସ୍ପର୍ଶ କରିବା, ଯାହା ବି ଆମେ ଇନ୍ଦ୍ରିୟ ସାହାଯ୍ୟରେ ଅନୁଭବ କରୁଛେ, ମନରେ ଯାହା ବି ଆମେ ଚିନ୍ତନ କରୁଛେ, ଯାହା ବି ଆମେ ଅନୁଭବ କରୁଛେ, ଯାହା ବି ବୃତ୍ତି ଚଲାଉଛେ, ସେ ବୃତ୍ତିକୁ ଯିଏ ଦେଖୁଛନ୍ତି ସିଏ ହେଲେ ଆପଣଙ୍କ ସ୍ୱରୂପ, ସିଏ ହେଲେ ବ୍ରହ୍ମ, ସିଏ ହେଲେ ଈଶ୍ୱର। ଆଉ ସେ ସ୍ତରରେ ଆମେ ସମସ୍ତେ ଏକ। ଯେତିକ ବି ଶରୀରକୁ ଆମେ ସଂସାରରେ ଦେଖୁଛେ, ଆମେ ସମସ୍ତେ ଏକ। ଗୋଟେ ପଶୁ ପକ୍ଷୀ, ତରୁଲତା, କୀଟପତଙ୍ଗ, ମଣିଷ, ସମସ୍ତେ ଜ୍ଞାନୀ ମୂର୍ଖ, ଆମେ ସମସ୍ତେ ଏକ। କାରଣ ବ୍ରହ୍ମ ହେଲେ ଏକ। ସେ ଏକତାକୁ ଜାଣିବା, ସେ ତତ୍ତ୍ୱକୁ ବୁଝିବା ହିଁ ମୋକ୍ଷ କୁହାଯାଏ। ମୋକ୍ଷ ମାନେ ମୁକ୍ତି ମାନେ ଆମେ ଭାବୁଛେ ଯେ କ'ଣ ଗୋଟେ ପ୍ରାପ୍ତି ହେବ। ନା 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 ନା, ନିଜ ସ୍ୱରୂପକୁ ଚିହ୍ନିବା ପାଇଁ ଆମେ ଭକ୍ତି ମାର୍ଗର, ଜ୍ଞାନ ମାର୍ଗର, ଧ୍ୟାନ ମାର୍ଗର ଆଉ ନିଷ୍କାମ କର୍ମ କରୁଥାଉ। ଅଜାଣତରେ ଆମ ଉଦ୍ଦେଶ୍ୟକୁ ଆମେ ନ ବୁଝିପାରିକିରି ଅକାରଣରେ ବାଟବଣା ହେଇକିରି ଆମେ ଅଶାନ୍ତିଗ୍ରସ୍ତ ହେଇଥାଉ। ତେଣୁକରି ଦେଖନ୍ତୁ, ଇନ୍ଦ୍ରିୟଙ୍କର ଅନୁଭବ ଅଲଗା ହେବା ସତ୍ତ୍ୱେ ଅନୁଭବ କରୁଥିବା ସେ ମନ, ସେ ସ୍ମୃତି, ତାକୁ ଯିଏ ଦେଖୁଛନ୍ତି ସିଏ ହେଲେ ଏକ, ସିଏ ହେଲେ ଚେତନା, ସିଏ ହେଲେ ଆପଣଙ୍କ ସ୍ୱରୂପ। ଯେଉଁ ମୁହୂର୍ତ୍ତରେ ଆପଣ ନିଜ ସ୍ୱରୂପକୁ ଜାଣିପାରିବେ, ବୁଝିପାରିବେ, ସେଇ ମୁହୂର୍ତ୍ତରେ ଆପଣ ବୁଝିପାରିବେ ଯେ ଦୁଃଖ ସୁଖ ମୋତେ ଆସୁନି, ଦୁଃଖ ସୁଖ ମନକୁ ଆସୁଛି। ଯେଉଁ ପରିକା ମନରେ ଆମେ ବିଚାର ଚଲାଉଛେ, ସେ ବିଚାରକୁ ଆଧାର କରିକିରି ମନ ଭିତରେ ଦୁଃଖ ସୁଖ ରୂପୀ ସଂଶୟକୁ ଚଲାଉଛେ, ଆଉ ଶରୀରରେ ସେହିପରିକା ସମ୍ବେଦନ ହେଉଛି। ସେଇ ସମ୍ବେଦନକୁ ହିଁ ଆମେ ଦୁଃଖ ଆଉ ସୁଖର ନାମ ଦେଇଛେ। କିନ୍ତୁ ଦୁଃଖ ସୁଖ ଆମକୁ ଆଜ୍ଞା ଆସୁନି। ଆମେ ଦୁଃଖ ସୁଖକୁ ଦେଖୁଥିବା ଦ୍ରଷ୍ଟା, ଦୁଃଖ ସୁଖର ଉର୍ଦ୍ଧ୍ୱରେ ଥିବା ଚେତନା, ଚୈତନ୍ୟ ବ୍ରହ୍ମ। ତେଣୁକରି ଯେତେବେଳେ ଆପଣ ନିଜ ସ୍ୱରୂପକୁ ଚିହ୍ନିବେ, ଜାଣିବେ, ବୁଝିପାରିବେ, ଆପଣ ଏ କଥାକୁ ବି ବୁଝିପାରିବେ ଯେ ଏ ଶରୀରକୁ ଆଉ ମନକୁ ଗୋଟେ ବସ୍ତୁ ରୂପରେ, ଗୋଟେ ବସ୍ତ୍ର ରୂପରେ ବିନିଯୋଗ କରୁଛନ୍ତି। ଭାବି ନିଅନ୍ତୁ ଆପଣ ଗୋଟେ କାର୍ ଚଲାଉଛନ୍ତି, ଯଦି କାର୍ ଭାଙ୍ଗିଗଲା କ'ଣ ଆପଣ ବିଚଳିତ ହେଇଯିବେ? ମନକୁ ଟିକେ ଦୁଃଖ ତ ହେବ, କିନ୍ତୁ ଆପଣ ଏମିତି ତ ଭାବିବେନି ଯେ ଆପଣ ନିଜେ ଭାଙ୍ଗିଗଲେ। କାର୍ରେ ଯଦି କିଛି ପଞ୍ଚର ହେଇଗଲା, ଆପଣ ଭାବିବେ କି ମୁଁ ପଞ୍ଚର ହେଇଗଲି? କେବେ ହେଲେ ଭାବିବେନି। କାରଣ ଆପଣ ଜାଣିଛନ୍ତି କାର୍ ଆପଣଙ୍କଠୁ ଭିନ୍ନ, କାର୍ ଆପଣ ଗୋଟେ ବିନିଯୋଗ କରୁଥିବା ବସ୍ତୁ। ଠିକ୍ ସେହିପରିକା ଏ ଶରୀରକୁ ଆମେ ବିନିଯୋଗ କରୁଥିବା ବ୍ରହ୍ମ ଆତ୍ମା, ନାମ ତ ଆମେ କେତେ କ'ଣ ଦେଇଛେ। ସେ ଚେତନାକୁ କିଏ ଚେତନା କହିଲେ, କିଏ ଚୈତନ୍ୟ କହିଲେ, କିଏ ବ୍ରହ୍ମ କହିଲେ, କିଏ ଆତ୍ମା କହିଲେ, କିଏ ଈଶ୍ୱର କହିଲେ। ଯେତିକ ବି ନାମ ଦେଇଛେ, ଯେତିକ ବି ଆମେ ଶବ୍ଦରେ ତାଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରୁଛେ, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ନାମ ତାଙ୍କୁ ହିଁ ଦର୍ଶାଉଛି, ତାଙ୍କୁ ହିଁ ବୁଝାଉଛି। ତେଣୁକରି ଏଇଟା ବିଲକୁଲ ସହଜ ରୂପରେ, ପ୍ରାଞ୍ଜଳ ରୂପରେ ଦେଖାଯାଉଛି, କିନ୍ତୁ ଅଜ୍ଞାନତାରେ ଆମେ ବୁଝିପାରୁନେ, ଆମେ ଜାଣିପାରୁନେ। ଆମେ ମନ ଯାଏ ବୁଝିପାରୁଛେ, ମନର ବିଚାରକୁ ଦେଖିପାରୁଛେ, ମନର ଭଲ ମନ୍ଦକୁ ଆମେ ଦେଖିପାରୁଛେ, ମନର ସୁଖ ଦୁଃଖକୁ ଦେଖିପାରୁଛେ, ମନ ଭିତରେ ଥିବା ସଂଶୟକୁ ଆମେ ଦେଖିପାରୁଛେ, କିନ୍ତୁ ଏ ସଂଶୟ ମନ ଭିତରେ ଚାଲିଛି, ଏଇଟା ଆମେ ବୁଝିପାରୁନେ। ସେ ସଂଶୟକୁ ଯିଏ ଦେଖୁଛନ୍ତି, ସେ ସୁଖ ଦୁଃଖକୁ ଯିଏ ଦେଖୁଛନ୍ତି, ଯିଏ ମନର ଉର୍ଦ୍ଧ୍ୱରେ ଅଛନ୍ତି, ଯିଏ ବ୍ରହ୍ମ, ତାଙ୍କୁ ଆମେ ଚିହ୍ନି ପାରୁନେ। ତା କାରଣ ଅବିଦ୍ୟା, ଅସ୍ମିତା। ସଦ୍ଗୁରୁଙ୍କ ସମ୍ପର୍କରେ ନ ଯିବା, ଶାସ୍ତ୍ରାଧ୍ୟୟନ ନ କରିବା। ସା ବିଦ୍ୟା ୟା ବିମୁକ୍ତୟେ, ମାନେ ସେ ବିଦ୍ୟା ଯେଉଁ ବିଦ୍ୟା ଆମକୁ ମୁକ୍ତି ଦେବ, ତାକୁ ଆମେ ଦିନକୁ ଦିନ ଅଣଦେଖା କରି କରିକା ଯାଉଛେ। ଭୌତିକ ବିଦ୍ୟା ତ ଶିଖିଛ, ମାନେ ପଢ଼ୁଛେ, ପାଠ ଦ୍ୱାରା ଆମେ କ'ଣ କରୁଛେ? ଗୋଟେ ଚାକିରିଟା କମେଇ ନେଉଛେ, ଚାକିରି କମାଉଛେ, ପଇସା ପତ୍ର କମାଉଛେ, ସବୁ ଜିନିଷକୁ ଆମେ ସଂଯମିତ କରୁଛେ, କିନ୍ତୁ ଆ ସବୁର ଉଦ୍ଦେଶ୍ୟ, ମୂଳ କାରଣ ଯେଉଁଟାକି ଶାନ୍ତି, ଆନନ୍ଦ, ତାକୁ ସଠିକ୍ ଶାନ୍ତି କେମିତି ପାଇବା, ସଠିକ୍ ଆନନ୍ଦକୁ କେମିତି ପାଇବା, ଆମେ ଧର୍ମକୁ ନ ଆଚରଣ କରିବାରୁ, ବ୍ରହ୍ମଜ୍ଞାନକୁ ନ ବୁଝିବାରୁ, ନ ଚିହ୍ନିବାରୁ ଆମେ ବାଟବଣା ହେଇକିରି ଆଜି ଆପଣ ଦେଖୁଥିବେ ସମାଜ କେତେ ସ୍ୱାର୍ଥୀ ହେଇଯାଇଛି। ସମସ୍ତେ ନିଜ ସ୍ୱାର୍ଥରେ ବ୍ୟସ୍ତ ଅଛନ୍ତି, କେହି କାହା କଥା ଭାବୁନାହାନ୍ତି। ତା କାରଣ ଆମେ ଜାଣିପାରୁନେ, ବୁଝିପାରୁନେ ଯେ ଆମେ ସମସ୍ତେ ଏକ। ସେ ଗୋଟିଏ ବ୍ରହ୍ମଶକ୍ତିକୁ ଆଧାର କରିକି ଆମ ସମସ୍ତେ ଶରୀର ଏ ସଂସାରରେ ପରିଚାଳନା ହେଉଛେ। ଯେତେବେଳେ ଆପଣ ସେ ବ୍ରହ୍ମ ତତ୍ତ୍ୱକୁ ଚିହ୍ନିବେ, ଜାଣିବେ, ବୁଝିବେ, ଆପଣ ମନ ଭିତରେ ଥିବା ଏ ଯେଉଁ ପାତରନ୍ତର ମିଟିଯିବ, ସମଦୃଷ୍ଟିରେ ସମସ୍ତଙ୍କୁ ଦେଖିବେ ଆଉ ନିଶ୍ଚୟ ଶାନ୍ତିରେ ଆନନ୍ଦରେ ରହିପାରିବେ। ତେଣୁକରି ଆଜିର ଏ ଭିଡ଼ିଓର ନିଷ୍କର୍ଷ ହେଲା, ମୋ ଶରୀର ମୁଁ ଶରୀର ନୁହେଁ, ମୋ ଆଖି ମୁଁ ଆଖି ନୁହେଁ। ଆଖି ଦ୍ୱାରା, କାନ ଦ୍ୱାରା, ନାକ ଦ୍ୱାରା, ଜିଭ ଦ୍ୱାରା, ଇନ୍ଦ୍ରିୟଙ୍କ ସାହାଯ୍ୟରେ ମନ ଭିତରେ ମନର ବୃତ୍ତିକୁ ଚଲାଉଛେ, କିନ୍ତୁ ସେ ବୃତ୍ତିକୁ ଯିଏ ଅନୁଭବ କରୁଛନ୍ତି, ମନର ବିଚାରକୁ ଯେଉଁ ଦ୍ରଷ୍ଟା ଦେଖୁଛନ୍ତି, ସିଏ ହେଲେ ସଠିକରେ ଆପଣ, ସିଏ ହେଲା ଆପଣଙ୍କ ସ୍ୱରୂପ, ଆଉ ସିଏ ହେଲେ ବ୍ରହ୍ମ, ସିଏ ହେଲେ ଆତ୍ମା, ସିଏ ହେଲେ ଏକ। ଆଶା କରୁଛି ବୁଝିପାରିଥିବେ। ବ୍ରହ୍ମ ରୂପେ ଆପଣ ମନକୁ, ଶରୀରକୁ ଗୋଟେ ବସ୍ତୁ ରୂପରେ ବିନିଯୋଗ କରୁଛନ୍ତି। ଯେତେବେଳେ ଆପଣ ଜାଣିବେ ଯେ ମୁଁ ଏକ, ମୁଁ ସମସ୍ତଙ୍କ ଭିତରେ ଅଛି, ତାହେଲେ ଆପଣ ଶରୀରକୁ, ମନକୁ ଦୁରୁପଯୋଗ କରିବେନି, ସଦୁପଯୋଗ କରିବେ। ନିଜେ ଶାନ୍ତିରେ ଆନନ୍ଦରେ ରହିବା ସଙ୍ଗେ ସଙ୍ଗେ ସମାଜର ଶାନ୍ତିର କାରଣ ବନିବେ, ମଣିଷ ଜୀବନକୁ ଶ୍ରେଷ୍ଠ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।